ସଂସଦରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ। ମଣିପୁର ହିଂସାକୁ ନେଇ ବିଜେପିକୁ ଟାର୍ଗେଟ କଲେ। କହିଲେ, ହିନ୍ଦୁସ୍ତାନକୁ ମଣିପୁରରେ ହତ୍ୟା କରାଯାଇଛି। ମଣିପୁର ହିଂସା ନେଇ ସଂସଦରେ ଆରମ୍ଭ ହୋଇଥିବା ଅନାସ୍ଥା ପ୍ରସ୍ତାବ ବିତର୍କରେ ଭାଗ ନେଇ ରାହୁଲ ଗାନ୍ଧୀ କେନ୍ଦ୍ରର ବିଜେପି ସରକାର ଉପରେ ଜୋରସୋର ବର୍ଷିଛନ୍ତି। ଭାରତ ଯୋଡ଼ ଯାତ୍ରା ଅନୁଭୂତିରୁ ଭାଷଣ ଆରମ୍ଭ କରିଥିଲେ ରାହୁଲ। କହିଥିଲେ, ମୁଁ ସମୁଦ୍ର ତଟରୁ କାଶ୍ମୀର ପର୍ଯ୍ୟନ୍ତ ଯାତ୍ରା କରିଛି। ଯାତ୍ରା ସମୟରେ ସବୁଦିନ ସକାଳ 6ଟାରୁ ରାତି 7ଟା କି 8ଟା ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ସହ ଭେଟିଛି ଆଉ ସେମାନଙ୍କର ଅଭିଯୋଗ ବି ଶୁଣିଛି। ବୃଦ୍ଧରୁ ବାଳୁତ ସମସ୍ତେ ଆସି ମୋତେ ସମର୍ଥନ ଜଣାଇଛନ୍ତି। ଏହି ଯାତ୍ରା ପ୍ରକ୍ରିୟା ଏହିପରି ଜାରି ରହିବ। ଯାତ୍ରା ଆରମ୍ଭରେ ମୁଁ ଜାଣିନଥିଲି କାହିଁକି ଏ ଯାତ୍ରା ଆରମ୍ଭ କରିଛି। ଭାରତ ଯୋଡ଼ ଯାତ୍ରା ଆରମ୍ଭ ସମୟରେ ମୋ ମନରେ ଅହଙ୍କାର ଥିଲା। ଧୀରେ ଧୀରେ କଷ୍ଟ ପାଇଲି। ଅହଙ୍କାରକୁ କ୍ରମେ ଡରାଇବାକୁ ଲାଗିଲି। ଏହି ସମୟରେ ସାଧାରଣ ଜନତାଙ୍କର ଅନେକ ଅଭିଯୋଗ ଶୁଣିଲି ଆଉ ସମର୍ଥନ ବି ପାଇଲି। ଚାଷୀଙ୍କୁ ଫସଲ ବୀମା ଦିଆଯାଉନଥିବା ଯାତ୍ରା ସମୟରେ ଜାଣିବାକୁ ପାଇଲି। ଏହାପରେ ମଣିପୁର ହିଂସା ବାବଦରେ ପକ୍ଷ ରଖି ରାହୁଲ ଗାନ୍ଧୀ କହିଛନ୍ତି, ହିନ୍ଦୁସ୍ତାନକୁ ମଣିପୁରରେ ହତ୍ୟା କରାଯାଇଛି। ବିଜେପି ପୁରା ହିନ୍ଦୁସ୍ତାନକୁ ମଣିପୁରରେ ହତ୍ୟା କରିଛି। ନିକଟରେ ମୁଁ ମଣିପୁର ବି ଯାଇଥିଲି, କିନ୍ତୁ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଯାଇନାହାନ୍ତି। ମୋତେ ଦୁଃଖ ବଖାଣିବା ସମୟରେ ବେହୋସ ହୋଇଯାଇଥିଲେ ମଣିପୁରର ବାସିନ୍ଦା। କିଛି କହିବା ପୂର୍ବରୁ ସେମାନେ କାନ୍ଦି କାନ୍ଦି ବେହୋସ ହୋଇଯାଉଥିଲେ। ମଣିପୁର ଆଉ ମଣିପୁର ହୋଇନାହିଁ, ତାକୁ ଭାଗ ଭାଗ କରିଦିଆଯାଇଛି। ଦୁଇଟି ଭାଗରେ ମଣିପୁରକୁ ବିଭାଜିତ କରାଯାଇଛି ବୋଲି ରାହୁଲ ଗାନ୍ଧୀ ସଂସଦରେ କହିଛନ୍ତି। ରାହୁଲ କହିଥିଲେ ଯେ ମଣିପୁରରେ ଭାରତକୁ ହତ୍ୟା କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଜଣେ ଜାତୀୟତାବାଦୀ ନୁହନ୍ତି। ସେମାନେ ମଣିପୁରରେ ଭାରତକୁ ହତ୍ୟା କରିଛନ୍ତି। ସେମାନଙ୍କର ରାଜନୀତି କେବଳ ମଣିପୁରକୁ ହତ୍ୟା କରିନାହିଁ, ମଣିପୁରରେ ଭାରତକୁ ହତ୍ୟା କରିଛି। ମୋଦିଙ୍କୁ ରାବଣ ସଙ୍ଗେ ତୁଳନା କରି ରାହୁଲ କହିଛନ୍ତି, ସେ ରାବଣ ପରି ଅହଙ୍କାରୀ। ରାବଣଙ୍କ ଅହଙ୍କାର ଯୋଗୁଁ ହିଁ ପ୍ରଭୁ ହନୁମାନ ଲଙ୍କା ପୋଡ଼ିଥିଲେ। ରାବଣ ରାମଙ୍କ ଦ୍ୱାରା ନୁହେଁ, ନିଜ ଅହଙ୍କାର ଦ୍ୱାରା ରାବଣ ରାମଙ୍କ ଦ୍ୱାରା ନୁହେଁ, ନିଜ ଅହଙ୍କାର ଦ୍ୱାରା ନିହତ ହୋଇଥିଲେ। ରାହୁଲ କହିଛନ୍ତି, ଦିନକ ଭିତରେ ଭାରତୀୟ ସେନା ମଣିପୁରରେ ଶାନ୍ତି ଫେରାଇ ଆଣିପାରିବ, କିନ୍ତୁ କେନ୍ଦ୍ର ସରକାର ସେନାର ସେବା ବ୍ୟବହାର କରୁନାହାନ୍ତି। ଆପଣ ହରିୟାଣାରେ ମଧ୍ୟ ଏକା କଥା କରୁଛନ୍ତି ବୋଲି ସାମ୍ପ୍ରଦାୟିକ ସଂଘର୍ଷରେ ପ୍ରାଣ ହରାଇଥିବା 6 ଜଣ ବ୍ୟକ୍ତିଙ୍କ କଥା ଉଠାଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ପ୍ରଥମେ ମଣିପୁର, ଏବେ ହରିୟାଣା, ଏମିତି ଆପଣ ସମଗ୍ର ଦେଶରେ ନିଆଁ ଲଗାଇବାକୁ ଚାହାନ୍ତି ବୋଲି ରାହୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। Bureau report, rising Odisha.